ଆଶା ଚାକିରି ମୋର, ବୁଲେ ଦୁଆର ଦୁଆର, ମୋ ପକ୍ଷେ ନାହିଁ ସରକାର, ଲୋକେ ଦେଖନ୍ତି ହୀନ ଚକ୍ଷୁର। ଗର୍ଭବତୀର ପ୍ରସବ ଯନ୍ତ୍ରଣା ବେଳେ ବୁଲୁ ଆମେ ପରିବାର ସଦା ସକଳେ। ପ୍ରସୂତିର ମୁହିଁ ଅତି ନିଜର, ତା ଦୁଆର ଯାଏ ନିରନ୍ତର। ବାର ବାର ପଚାରେ ମୁଁ ପିଉଛୁ କି ନୀର, ଛୁଆକୁ ଦିଏ କି କ୍ଷୀର ବାରମ୍ବାର। 12 ବରଷର ଚାକିରି ମୋର, ଓଡ଼ିଶା ସରକାର ମୋତେ ଦିଏ 1000।
ଆଜି ରାଜରାସ୍ତାରେ ଆଶାକର୍ମୀ ଯେଉଁମାନେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରୁଛନ୍ତି, ମେଡ଼ିକାଲ ହେଉ କିମ୍ବା ଅନ୍ୟ ଯେକୌଣସି କାମ ହେଉ, ସେମାନେ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ତେବେ ସେମାନେ ଯେଉଁ ପଇସା ପାଉଛନ୍ତି ଇନସେଣ୍ଟିଭ୍ ଆକାରରେ, ସେମାନେ ତାକୁ ଦରମା ଆକାରରେ ପାଆନ୍ତୁ ଏବଂ ସରକାରୀ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉ ଏବଂ ତା ସହିତ ସେମାନଙ୍କୁ ପେନ୍ସନ୍ ଯୋଗାଇ ଦିଆଯାଉ, ଯେଉଁଭଳି ଦାବି ସବୁ ନେଇକି ଆଜି ସେମାନେ ଲୋୟର ପିଏମ୍ସିରେ ଧାରଣାକୁ ଓହ୍ଲାଇଛନ୍ତି। ରାଜ୍ୟର ହଜାର ହଜାର ଆଶାକର୍ମୀ ଆଜି ଲୋୟର ପିଏମ୍ସିରେ ଧାରଣା ଦେଇଛନ୍ତି, ସରକାରଙ୍କ ପାଖରେ ସେମାନଙ୍କର ଦାବି ଶୁଣାଉଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଆଶାକର୍ମୀ ଅଛନ୍ତି, ସେମାନେ ଏ ଦାବିକୁ ଗୀତ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ଔପଦା ବ୍ଲକ, ବାଲେଶ୍ୱର ଜିଲ୍ଲାର। ମୁଁ ହେଉଛି ପାର୍ବତୀ ପତ୍ରୀ, ସନ୍ତରାଗଡ଼ିଆ ସବ୍ ସେଣ୍ଟର।
କ'ଣ ଆଜି ଗୀତ ଆଣିଛନ୍ତି ଟିକେ?
ମୁଁ ଗୋଟେ ଏଇ ଆଶା ବିଷୟରେ ଗୋଟେ ଗୀତ ଲେଖିକି ଆସିଛି, ଆମ ଦୁଃଖ ଜଣାଇବା ପାଇଁ ସରକାରଙ୍କ। ଆଶା ଚାକିରି ମୋର, ବୁଲେ ଦୁଆର ଦୁଆର, ମୋ ପକ୍ଷେ ନାହିଁ ସରକାର, ଲୋକେ ଦେଖନ୍ତି ହୀନ ଚକ୍ଷୁର। ଗର୍ଭବତୀର ପ୍ରସବ ଯନ୍ତ୍ରଣା ବେଳେ ବୁଲୁ ଆମେ ପରିବାର ସଦା ସକଳେ। ପ୍ରସୂତିର ମୁହିଁ ଅତି ନିଜର, ତା ଦୁଆର ଯାଏ ନିରନ୍ତର। ବାର ବାର ପଚାରେ ମୁଁ ପିଉଛୁ କି ନୀର, ଛୁଆକୁ ଦିଏ କି କ୍ଷୀର ବାରମ୍ବାର। 12 ବରଷର ଚାକିରି ମୋର, ଓଡ଼ିଶା ସରକାର ମୋତେ ଦିଏ 1000। ବାଡ଼ା ବିପିଓ ଏନ୍ଏମ୍ ସୁପରଭାଇଜର, ତାଙ୍କ ତାଗିଦି ସହେ ମୁଁ ହୁଇ ପଥର। କେହି ଯାଆନ୍ତିନି ରୋଗୀର ଘର, ଗେହ୍ଲା ପୁଅ ଝିଅ ସେମାନେ ସରକାରର। ଅବିଳମ୍ବେ ଦୂର କର ଏ ଅବିଚାର, ନବୀନ ସରକାର ତୁମେ ଏଥର। ଏବେଠି ପ୍ରଥାକୁ ଉଚ୍ଛେଦ କର, ନହେଲେ ଗୁରା ସରକାରଙ୍କ ପରି ଗୁଳି ମାର। ଏବେଠି ପ୍ରଥାକୁ ଉଚ୍ଛେଦ କର, ନହେଲେ ଗୁରା ସରକାରଙ୍କ ପରି ଗୁଳି ମାର। ଦାୟିତ୍ୱ ଥିଲା ମୋର ମା ଶିଶୁର, ଏବେ କାମ କରେ ସବୁ ରୋଗର। ବାହା ବାହା ନିଏ ଆମ ସରକାର, କୋଭିଡ ଯୁଦ୍ଧରେ ଥିଲୁ ଆମେ ଏକ ନମ୍ବର। ମିଳିଲାନି ସରକାରୀ ସୁବିଧା, ଅଧା ଜୀବନରେ ହୋଇଲୁ ବିଦା। କାମର ତ ଆମେ ଏକ ନମ୍ବର, ସ୍ଥାନ ମିଳେ ବିନା ଦରମା ସ୍ୱେଚ୍ଛାସେବୀର। କାମରେ ତ ଆମେ ଏକ ନମ୍ବର, ସ୍ଥାନ ମିଳେ ବିନା ଦରମା ସ୍ୱେଚ୍ଛାସେବୀର। ଆଉ ନ କର ପାତର ଅନ୍ତର, ଶୀଘ୍ର ଆମର ଦୁଃଖ ଦୂର କର। ଦରମା ଦେଇ କର ଉତ୍ସାହିତ, ଦୁଃଖ ଦୂର ହେଉ ସାରା ଜଗତ। 18 ବର୍ଷର ଯୋଜନା ଇଏ, ଦିନୁ ଦିନୁ ଆମ ଦୁଃଖ ବଢ଼ିଯାଏ। କାମ ବଢ଼ିଲାଣି ବହୁ ଗୁଣର, ତୁରନ୍ତ ଦରମା ପ୍ରଦାନ କର। ଆମ କଥା ନ ଶୁଣିଲେ ଜବାବ ଦେବୁ ଆମେ 24 ମସିହା ଭୋଟରେ। ନମସ୍କାର।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବେ ଗୀତ ସେମାନେ କରିକି ଆଣିଛନ୍ତି, ଯେଉଁ ଗୀତ ମାଧ୍ୟମରେ ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି, ସେ ଗୀତରେ ଗୀତରେ ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ଦାବିକୁ ଉପସ୍ଥାପନ କରିଛନ୍ତି ଏବଂ ସରକାରଙ୍କୁ ସେମାନେ ତାଙ୍କର ଦାବିକୁ ଜଣାଇଛନ୍ତି ଯେ ସେମାନଙ୍କୁ ନିହାତି କ୍ରମେ ସେମାନଙ୍କୁ ଯେଉଁ ଅତି କମ୍ରେ ଯେଉଁ ଦରମା ରହିବା କଥା, ସେମାନଙ୍କୁ ଦରମା ଦିଆଯାଉ। ମାସିକ ଦରମା ଯେଉଁ ଆକାଉଣ୍ଟକୁ ଦିଆଯିବା କଥା, ଅନ୍ୟମାନେ ସରକାରୀ କର୍ମଚାରୀଙ୍କୁ ଯେମିତି ଦିଆଯାଉଛି, ସେମାନଙ୍କୁ ରେଗୁଲାର କରାଯାଉ, ସେମାନଙ୍କୁ ସରକାରୀ କର୍ମଚାରୀ ହିସାବରେ ଦେଖାଯାଉ ଏବଂ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କୁ ମଧ୍ୟ ରେଗୁଲାର ଦରମା ଦିଆଯାଉ, ଯାହା ସେମାନେ ଦାବି କରୁଛନ୍ତି। ତେବେ ସରକାର ଏସବୁକୁ ନେଇ କେମିତି ଆଗକୁ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମ ସହିତ ଆଉ ଯୋଡ଼ି ହେଉଛନ୍ତି, ଆଉ କିଛି ମହିଳା ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଦାବି, ମୁଖ୍ୟ ଦାବି?
ମୁଁ ମୟୂରଭଞ୍ଜରୁ ଆସିଛି। ମୋ ନାଁ ହେଲା ସୁଶୀଳା ବାରିକ, ବେତନଟୀ ବ୍ଲକରୁ ଆସିଛି। ଦେଖନ୍ତୁ, ଏମିତି ଦେଖିତେ ଗଲେ ଆମେ 5 ମସିହାରୁ ଆଶା ରୂପେ ଚୟନ ହେଇଛୁ, କିନ୍ତୁ ଆମକୁ ଯେତେବେଳେ ରଖା ହେଇଥିଲା ସେତେବେଳେ କହିଥିଲେ ସରକାର ଯେ ମା ଓ ଶିଶୁ ତାଙ୍କୁ ଆମେ ବଞ୍ଚେଇବୁ। ତାଙ୍କୁ ତ ଆମେ ବଞ୍ଚେଇଲୁ, ସେଥିର ଆମକୁ ଏନା 56 କାମ ଦେଇଦେଲେ। କିନ୍ତୁ କାମ ଦେଲେ, ହଁ, ଆମେ ମାନୁଛୁ କାମ ଦେଇଛନ୍ତି, ଆମେ କାମ କରିବୁ, କିନ୍ତୁ ଆମକୁ ପ୍ରାପ୍ୟ ତ ଦରକାର, ଆମ ପେଟ ପାଟଣା ତ ଦରକାର। କିନ୍ତୁ ଆମ ପେଟ ପାଟଣା ସରକାର ବୁଝିଲେ ନାହିଁ। କ'ଣ ପାଇଁ?
ନାହିଁ। ସେଥିପାଇଁ ଆଜି ଆମେ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆସିଛୁ, ରାଜରାସ୍ତାରେ ବସିଛୁ। ଆମେ ରାଜରାସ୍ତାରେ ଆଜି ଓହ୍ଲେଇ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଆମେ
ଆମେ ହକ୍ ପାଇଁ ଆସିଛୁ।
ଆମେ ସବୁଦିନ ଆମେ ଆମର ଯଦି ଦାବି ନ ପୂରଣ କରାହେବ, ଯେତେ ଦିନ ସେ ଦାବି ନ ପୂରଣ କରୁଛନ୍ତି, ଆମେ ଏଠି ରହିବା। ମାନେ ଆର୍ଲି ରେଜିଷ୍ଟ୍ରେସନ ପାଖରୁ, 16 ପଞ୍ଜୀକରଣ ପାଖରୁ, ଗାଁରୁ ସବୁ କାମ, ସବୁ ଦାୟିତ୍ୱ ଆଶା କରିବ। ଆଶା କଲା ଫଳରେ ଆଶାର କିଛି ମାନ୍ୟତା ନାହିଁ।
ଆଶା କ'ଣ ଆଉ କ'ଣ ମାନେ ଦାବି ପୂରଣ ହବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମକୁ ଗୋଟେ କାମ ଦେଇଛନ୍ତି, ଆଭା କାମ, ଆପଣ ଦେଖନ୍ତୁ, ଆଭା କାମ ଯେଉଁ ଆସିଛି, ସେଇ ଆଭା କାମର ଆମକୁ କ'ଣ କହୁଛନ୍ତି, 10 ଟଙ୍କା ଲେଖା ମୁଣ୍ଡ ପିଛା ଦେବେ ଯେମାନଙ୍କର ଆଭା ହିଁ ହବ। କିନ୍ତୁ ଇଏ କ'ଣ ନ୍ୟାୟ? ଆମେ କିନ୍ତୁ ଶୁଣିତେ ପାଉଛୁ ଅଲଗା ପ୍ରତି 100 ଟଙ୍କା ମୁଣ୍ଡ ପିଛା। କିନ୍ତୁ ସେଇଟା ମୁଁ କହୁଛି, ଯେମାନେ ସରକାର ଆମକୁ ଡାଇରେକ୍ଟ କେନେ କାଗଜ ଲେଖିକି ନ ଦଉଛନ୍ତି, ଏ କାମର ଏତିକି ପଇସା, ସେ କାମର ସେତିକି ପଇସା। କିନ୍ତୁ ବିପିଓ, ବାଡ଼ା, ଡାମ ଏମାନେ ଆମକୁ ତ କୌଣସି ଯେ ପଇସା ଦେଲେ କିନ୍ତୁ ବୁଝେଇକି ଦଉନାହାନ୍ତି। କିନ୍ତୁ ଆମେ ଯଦି ଗୁହାରି କରତେ ଗଲେ ସେମାନେ ହେଟଉ ହେଟଉ କହୁଛନ୍ତି। ଆମକୁ ସଦାବେଳେ ପାଇଁ ଚକ୍ଷୁ ଆଖିର ଦେଖୁନାହାନ୍ତି, କିନ୍ତୁ ହୀନ ଆଖିର ଆମମାନଙ୍କୁ ଦେଖୁଛନ୍ତି। କ'ଣ ପାଇଁ ଆମ ଚାକିରି ଯେଉଁ ଛୋଟ ଚାକିରି ବୋଲି ଆମକୁ ହୀନ ଭାବୁଛନ୍ତି? କ'ଣ ପାଇଁ ଏମିତି କରୁଛନ୍ତି?
ଭାବିଲେ ଆମେ କିଛି କହିବୁ ନାହିଁ। ଆମେ ରାଜରାସ୍ତାକୁ ଉଠିଛୁ ମାନେ କହିବୁ, ମାନେ ଛାଡ଼ିବୁ ନାହିଁ। ଆମେ ଏଠୁ ଉଠିକି ଆମ ଦାବି ପୂରଣ କରି ହିଁ ନେବୁ।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବେ ଏକାଧିକ ଆଶାକର୍ମୀ ଥିଲେ, ବିଭିନ୍ନ ଜିଲ୍ଲାରୁ ଥିଲେ ଏବଂ ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଦାବି ପୂରଣ ହେବ, ଦାବି ପୂରଣ ନହେଲେ ସରକାରଙ୍କ ପାଖରେ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ ଏବଂ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ସେମାନେ ଆନ୍ଦୋଳନକୁ ଏମିତି ତୀବ୍ରତର କରିବେ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବଢ଼େଇବେ ଏବଂ ଆହୁରି ଲୋକ ମଧ୍ୟ ଯୋଡ଼ି ହେବେ ଏବଂ ଯେଉଁମାନେ ଯୋଡ଼ି ହେଇନାହାନ୍ତି ସେମାନଙ୍କୁ ମଧ୍ୟ ଯୋଡ଼ିବେ। ତେବେ ନିଶ୍ଚିତ ରୂପେ ସରକାର ଏହାକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।